ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁରରେ 12 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଭାଙ୍ଗିଲେ ଘର, ଦଳି ମକଚି ଦେଲେ ଧାନ ପନିପରିବା ଫସଲ। ଗତକାଲି ବିଳମ୍ବିତ ରାତିରେ ଗାଁର ଦେବେନ୍ଦ୍ର ପରିଡ଼ା, ତାରାକାନ୍ତ ପରିଡ଼ା, ରତିକାନ୍ତ ପରିଡ଼ାଙ୍କ ଘରେ ହାତୀପଲ ଏଭଳି ଉତ୍ପାତ ମଚାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପଟୁ ରେଳ ଲାଇନ୍ ଅତିକ୍ରମ କରି ଏହି ଗାଁରେ ପଶିଥିଲେ ହାତୀପଲ। କିଛିଦିନ ପୂର୍ବରୁ ଧାନ ଅମଳ ହୋଇଥିବାରୁ ଧାନ ବସ୍ତା ସବୁ ଘରେ ଗଚ୍ଛିତ ଥିଲା। ନୂଆ କରି ଅମଳ ହୋଇଥିବା ଧାନ ବାସ୍ନା ହାତୀଙ୍କୁ ଆକର୍ଷିତ କରିଥିଲା। ଫଳରେ ହାତୀପଲ ଉମାକାନ୍ତଙ୍କ ଘରେ ଥିବା 42 ବସ୍ତା ଧାନ ଖାଇବା ସହିତ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ବର୍ଷ ଯାକର ଆହାର ନଷ୍ଟ ହେଉଥିବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି କ୍ଷତିଗ୍ରସ୍ତ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ପନିପରିବା, ପିଆଜ, ଆଳୁ ସବୁ ରଖିଥିଲେ, ତାକୁ ତ କ୍ଷୟକ୍ଷତି କରିଛନ୍ତି। ତାପରେ ଷ୍ଟେଜରେ ତାଙ୍କ ଗ୍ରିଲ୍ ଭାଙ୍ଗି ଘରେ ପଶିଛନ୍ତି, ଘରୁ ଧାନ ବସ୍ତା ସବୁ ବାହାରକୁ ପକେଇଛନ୍ତି। ସିଏ ଛୁଆ ପିଲାଙ୍କୁ ନେଇକି ଡରରେ ବହୁତ ଭୟଭୀତ ଅବସ୍ଥାରେ ରହିଥିଲେ। ଫରେଷ୍ଟରଙ୍କର ଦେଖା ନାହିଁ ଏଠି। ଫରେଷ୍ଟର ଯଦି ଆସି ଆଗରୁ ଆମକୁ କିଛି ଜଣାନ୍ତେ, ତାହେଲେ ଆମେ କିଛି ଇଏ ଦେହକୁ ସୁରକ୍ଷିତ କରି।